ସର୍ବପ୍ରଥମେ ମୁଁ ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି ଭାବରେ ଆମେ ଆଜି ପାଇଛୁ, ମୁଖ୍ୟ ବକ୍ତା ଭାବରେ ପାଇଛୁ, ସମସ୍ତଙ୍କୁ ମୁଁ ମୋ ହୃଦୟତା ସହିତ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବହୁତ ଖୁସି ଆମେ ଯେ ଏ ବର୍ଷ, 2 ବର୍ଷ ଧରି ଆମେ ଚେଷ୍ଟା କରିଥିଲୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଏହି ଅବସରରେ ଡାକିବା ପାଇଁ, କିନ୍ତୁ ଅସଫଳ ହେଇଥିଲୁ। କିନ୍ତୁ ଏ ବର୍ଷ ଯେତେବେଳେ ଗୋଟେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ସେ ଏଗ୍ରି ହେଇଗଲେ, ରାଜି ହେଇଗଲେ ଯେ ଏ ବର୍ଷ ମୁଁ ଝାରବନ୍ଧ କଲେଜକୁ ଯିବି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମୋ ହୃଦୟରୁ, କଲେଜ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଶେଷରେ ଗଙ୍ଗାଧର ସାହିତ୍ୟକୁ ପ୍ରଚାରିତ କରିବା, ପ୍ରସାରିତ କରିବା ପାଇଁ ସେ ଯେଉଁ ଚେଷ୍ଟା କଲେ ବା ତାର ଅମୃତ ରସ ଯେମିତି ଆମକୁ ବାଣ୍ଟିଲେ, ତାର ଭାଷା ମୋ ପାଖରେ ନାହିଁ। ତେଣୁ ମୁଁ ଭାବୁଛି ଗଙ୍ଗାଧର ସାହିତ୍ୟ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ମୂଲ୍ୟବୋଧ ତାର ପହଞ୍ଚିଥିବ ଏବଂ ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଦ୍ବେଳିତ ହେବେ ଏବଂ ସେମାନେ ଗଙ୍ଗା।